ଆଜି ଅସଲ ଛାଡ଼ଖାଇ। ଆମିଷ ବଜାରରେ ସକାଳୁ ସକାଳୁ ଲାଗିଛି ଭିଡ଼। ଗତକାଲି ଛାଡ଼ଖାଇ ଥିଲା, ହେଲେ ଗତକାଲି ଶନିବାର ହୋଇଥିବାରୁ ବେପାର ମାନ୍ଦା ରହିଥିଲା। ଆମିଷ ବଜାରରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ଛାଡ଼ଖାଇ ପାଇଁ ଯେମିତି ଗହଳି ଲାଗିବା କଥା ସେମିତି ଗହଳି ଲାଗିନଥିଲା। ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଛାଡ଼ ପାଳିନଥିବାରୁ ଲୋକେ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। ସେହିପରି ରାଜଧାନୀର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆଜି ଭିଡ଼ ଜମିବ। ଗ୍ରାହକଙ୍କ ମନ ପସନ୍ଦର ଆମିଷ ଭେଟି ଦେବା ପାଇଁ ହୋଟେଲ ବି ପ୍ରସ୍ତୁତ ରହିଛି। ତେବେ କାର୍ତ୍ତିକ ମାସ ଏକ ମାସ ଧର୍ମ ମାସ କରିବା ପରେ ଏହାପରେ ଛାଡ଼ଖାଇ ପଡ଼ିଥିଲା ଶନିବାର, ଅର୍ଥାତ୍ ଗତକାଲି। ତେବେ ଗତକାଲି ଶନିବାର ଥିବାରୁ ଆମିଷ ବଜାରରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ଶନିବାର ଅନେକ ଲୋକ ଥାନ୍ତି ଯେଉଁମାନେ ନିରାମିଷ ଅଧିକ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆଜି ରବିବାର ଥିବାରୁ ରବିବାର ଆମିଷ ବାରରେ ବଜାରରେ ଅଧିକ ଭିଡ଼ ଜମିଲାଣି ଏବଂ ଲୋକେ ଘରକୁ ମାଛ ମାଂସ କିଣି ନେବା ପାଇଁ ଉତ୍ସାହର ସହ ମାଛ ମାର୍କେଟରେ ପହଞ୍ଚିଲେଣି। ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ଆଲୋକ ସାହୁ ଯୋଡ଼େଇଛନ୍ତି। ସୁମନା, ଆଜି ରବିବାର ରହିଛି ଏବଂ ଶକ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜି ରବିବାର ରହିଛି ସୁମନା, ତେବେ ଛାଡ଼ଖାଇ ଲୋକେ ପାଳିବେ। ମାଛ, ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ ମାର୍କେଟକୁ ଆସୁଛି, ତା ସହିତ ଚିକେନ କଥା କୁହନ୍ତୁ, ମଟନ କଥା କୁହନ୍ତୁ। ତେବେ ବାଲେଶ୍ୱରରେ ମାଛ ମାର୍କେଟରେ କେମିତି ଦେଖୁଛନ୍ତି ଲୋକଙ୍କର ଭିଡ଼?
ନିହାତି ଭାବରେ ଲିପି, ଦେଖନ୍ତୁ, ଗୋଟେ ପଟେ ଯୋଉ ଗତକାଲି ଶନିବାର ଥିବାରୁ ଛାଡ଼ଖାଇ ଅନେକ ପାଳନ କରିପାରିନାହାନ୍ତି। ତେବେ ଆଜି ହେଉଛି ରବିବାର, ବାର ବି ମଧ୍ୟ ଭଲ ପଡ଼ିଛି ଏବଂ ଏମିତିରେ ଲୋକମାନେ ରବିବାର ଦିନ ଆମିଷ ଖାଇଥାନ୍ତି, ତା ସହିତ ପୁଣି ଇଏ ଛାଡ଼ଖାଇ। ତ ମାଛ ମାର୍କେଟ କୁହନ୍ତୁ, ଯଦି ମାଂସ ମାର୍କେଟ କୁହନ୍ତୁ, ଯୋଉଠି ବି ଆମିଷ ମାର୍କେଟରେ ଆଜି ପ୍ରବଳ ଭିଡ଼ ଧୀରେ ଧୀରେ ଜମିବାକୁ ବସିଲା। ଆମେ କିଛି ସମୟ ପୂର୍ବରୁ ଆପଣ ନୂଆ ବଜାର ଯୋଉ ମାଛ ମାର୍କେଟର ଦୃଶ୍ୟ ଦେଖାଇଥିଲୁ, ଆପଣ ଏବେ ଦେଖୁଛନ୍ତି ଯୋଉ ଅରଡ଼ ବଜାର ଯୋଉ ମାଛ ମାର୍କେଟ ଅଛି। ତେବେ ପୂର୍ବରୁ ଥିଲା କିଛି ନିର୍ଦ୍ଦିଷ୍ଟ ମାଛ ବଜାର ଥିଲା, କିନ୍ତୁ ଏବେ କରୋନା ସମୟ ପାଖରୁ ବିଭିନ୍ନ ଯୋଉ ବଜାର ଗୁଡ଼ିକ ସ୍ଥାନାନ୍ତରିତ ହେଇଯାଇଛି, ମାର୍କେଟ ଖୋଲି ଯାଇଛି ଏବଂ ବିଶେଷ କରି ଯୋଉ ବିଭିନ୍ନ ଛକମାନଙ୍କରେ ମଧ୍ୟ ଦୋକାନ ବଜାର ଗଢ଼ି ଉଠିଛି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦିଓ ସେତେଟା ଭିଡ଼ ଦେଖିବା ପାଇଁ ମିଳୁନି, କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି କ୍ୟାମେରା ସାମ୍ନାରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି। ଏଠାରେ ପନିପରିବା ସହିତ ମାଛ ମଧ୍ୟ ବିକ୍ରି ହେଉଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱ ଏବଂ ଗୋଟେ ପ୍ରକାର ଲୋକାରଣ୍ୟ ମଧ୍ୟ ଦେଖାଯାଉଛି ଦୂରରୁ। ତେବେ ଏ ମାଛ ମାର୍କେଟ ସାମ୍ନାରେ ଆମେ ଅଛୁ। ମାଛ ଦୋକାନ ଭାଇ ବର୍ତ୍ତମାନ ବ୍ୟବସାୟ ଚାଲିଛି। ଗ୍ରାହକମାନେ ପ୍ରତି ମାଛ ଦୋକାନ ସାମ୍ନାରେ ଗ୍ରାହକଙ୍କର ଭିଡ଼ ରହିଛି। ତେବେ ଆପଣ ଦେଖୁଥିବେ ଦୃଶ୍ୟ, ମାଛ କଟା ମଧ୍ୟ ଚାଲିଛି ଏବଂ ଗ୍ରାହକମାନେ ମଧ୍ୟ ଛିଡ଼ା ହେଇଛନ୍ତି। ତେବେ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆଜି ରବିବାର ଅଛି, ଗୋଟେ ପ୍ରକାର ଛାଡ଼ ଖାଇ ଅଛି, ମାଛ ଦୋକାନରେ ପ୍ରବଳ ଭିଡ଼ ରହିଛି। କେମିତି କ'ଣ ସଣ୍ଡେରେ ମାଛ କିଣିବାକୁ ଆପଣ ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି ମାଛ ବଜାର ବର୍ତ୍ତମାନ?
ଭିଡ଼ ଅଛି ଆଉ ବହୁତ ଭିଡ଼ ଅଛି। ଆଉ ଆଜି ଛାଡ଼ଖାଇ ହେତୁ ସବୁ ଲୋକଙ୍କର ମାଛ ଦରକାର, ତେଣୁ ଭିଡ଼ ଅଛି ଆଉ।
ନିହାତି ମାଛ ମାର୍କେଟରେ ଭିଡ଼ ରହିଛି, କିନ୍ତୁ ତାପରେ ମଧ୍ୟ ଦରଦାମରେ ମଧ୍ୟ ସେମିତି କିଛି କମ୍ ନାହିଁ। ଟମାଟୋ ଆଜି ଆସି 100 ପହଞ୍ଚି ସାରିଛି। ତେବେ ଗୋଟିଏ ପଟେ ଲୋକମାନଙ୍କର ଆଜି ଖାଇବା ଚାହିଦା ହେଉଥିଲା ବେଳେ ଆଉ ଗୋଟିଏ ପଟେ ଦରଦାମ ମଧ୍ୟ ବହୁତ ବଢି ଯାଇଛି। ଯେଉଁଭଳି ଭାବରେ ଅଧିକାଂଶ ପରିବା 80 ଉପରେ ରହିଛି ଏବଂ ଆଜି ମାଛ ମାର୍କେଟରେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ମାଛ ରହିଛି, ବିଭିନ୍ନ ପ୍ରକାର ମାଛ ଅନୁଯାୟୀ ଦାମ ମଧ୍ୟ ରହିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଦୋକାନ ସାମ୍ନାରେ ଯେଉଁ ମାଛ ରହିଛି, ବର୍ତ୍ତମାନ ଲୁଣା ମାଛ, ଦେଶୀ ମାଛ ଏବଂ ଯେଉଁ ଦାମିକିଆ ମାଛ ମଧ୍ୟ ରହିଛି, ଭାକୁଡ଼, ରୋହି, ଚିଙ୍ଗୁଡ଼ି, ଇଲିଶି ଏସବୁ ମାଛ ରହିଛି। ତେବେ ଏଇସବୁ ମାଛ ଯାହାକି ଯୋଉ ଇଲିଶି ମାଛ ରହିଛି, ଇଲିଶି ମାଛ ପ୍ରାୟତଃ ଯୋଉ ଛୋଟ ଛୋଟ ମାଛ ରହିଛି ସେଗୁଡ଼ିକ ମଧ୍ୟ ଆଜି 600ରୁ 700 ଟଙ୍କା ପାଖାପାଖି କିଲୋ ପ୍ରତି ରହିଛି ଏବଂ ଯୋଉ ଚିଙ୍ଗୁଡ଼ି ମାଛ ବି ରହିଛି, ସାଇଜ ଅନୁଯାୟୀ ଦାମ ମଧ୍ୟ ରହିଛି।
ନିହାତି ରୂପେ ସୁମନା, ବିଭିନ୍ନ ପ୍ରକାର ମାଛ ଆଜି ମାର୍କେଟରେ ବିକ୍ରି ହେଉଛି।
ତେବେ ଯେତେ ଦାମ ହଉ ଯାହା ବି ହଉ, ଲୋକମାନେ କିନ୍ତୁ ଆଜି ମାଛ କିଣିବେ। ଛାଡ଼ ଅଛି, ରବିବାର ଅଛି, ପନିପରିବା କିଣିବେ।
ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ମଧ୍ୟ ସୁମନା ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ସବୁ ମାର୍କେଟରେ ବର୍ତ୍ତମାନ ସକାଳୁ ସକାଳୁ।
ଆଲୋକ, ଆଜିର ଚାହିଦାକୁ, ଲୋକଙ୍କର ଆଜିର ଡିମାଣ୍ଡକୁ ଆଖି ଆଗରେ ରଖି ମାଛ ମାଂସର ଦର ବଢିଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ବଜାର ଯଦି କହିବା, ବ୍ରହ୍ମପୁର ଯେଉଁ ତିନୋଟି ବଜାର ରହିଛି, କମାପୁଲି ବଜାର କହିବା, ଗେଟ୍ ବଜାର କହିବା, ଗିରି ମାର୍କେଟ, ଏହି ଯେଉଁ ତିନୋଟି ମାଛ ମାର୍କେଟ ଯେଉଁ ରହିଛି, ତିନୋଟି ମାଛ ମାର୍କେଟରେ ଆଜି ଭିଡ଼ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଶୁକ୍ରବାର ରହିଥିଲା କାର୍ତ୍ତିକ ପୂର୍ଣ୍ଣିମା, ଗତକାଲି ଶନିବାର ରହିଥିଲା, ସେଇ କାରଣ ଯୋଗୁଁ ଛାଡ଼ଖାଇ କେହି ବି ପାଳନ କରିନାହାନ୍ତି। ଯେହେତୁ ଆଜି ରବିବାର ରହିଛି, ଛୁଟି ରହିଛି, ଯାହାଫଳରେ କି ଆଜି ବିଭିନ୍ନ ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ପୂର୍ବରୁ ପ୍ରତ୍ୟେକ ଦିନ ମାଛ ଯେତିକି ପରିମାଣରେ ଆସୁଥିଲା, ଏଇ ଯେଉଁ ଛାଡ଼ଖାଇ ଅବସରରେ ଆଜି ଅଧିକ ମାଛ ଦେଖିବାକୁ ମିଳୁଛି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କେତେ ରେଟ୍ ମାଛ କେତେ ରହିଛି, ବ୍ରହ୍ମପୁର ମାର୍କେଟକୁ କେତେ ମାଛ ଆସିଛି?
40, 150 ଟଙ୍କା ସାର୍।
କେତେ ମାର୍କେଟ ମାଛ କେତେ ଆସିଛି ମାର୍କେଟକୁ, କୋଉ ମାଛ ରେଟ୍ କେତେ ରହିଛି?
ରୋହି ଭାକୁର 140, 150, ଭାକୁର 160, ମିରକାଳି 160।
ବୁଝିଲେ।
ଚିଙ୍ଗୁଡ଼ି କଥା କହିବା, କଙ୍କଡ଼ା କଥା?
ଆଜି ବହୁତ ରେଟ୍ ଅଛି, 450, 500 ଟଙ୍କା, 600 ଟଙ୍କା।
କ'ଣ କହିବେ? ଦେଖନ୍ତୁ, ଆଜି କେତେ ମାର୍କେଟକୁ କେତେ ମାଛ ଆସିଥିବ? ଯଦି ବ୍ରହ୍ମପୁର ବଜାର କଥା କହିବା, ବ୍ରହ୍ମପୁର ବଜାରକୁ କେତେ ମାଛ ଆସିଥିବ, ଯୋଉଟାକି ଆନ୍ଧ୍ରାରୁ ଆସୁଛି ମାଛ?
ମିନିମମ୍ 25 ଟନ୍ ଆସିଥିବ, 25 ଟନ୍ ମାଛ ଆସିଥିବ ଆଜି।
ନିଶ୍ଚୟ ବ୍ରହ୍ମପୁର ବଜାରକୁ 25 ଟନ୍ର ମାଛ ଆସିଛି। ସେଇଭଳି ଭାବେ ଚିକେନ କଥା କହିବା, ମଟନ କଥା କହିବା, ସମସ୍ତ ଦୋକାନ ଆଜି ଭିଡ଼ ରହିଛି। କାରଣ ଦେଖନ୍ତୁ, ଦୀର୍ଘ ଏକ ମାସ ଧରି କେହି ବି ଆମିଷ ଖାଇନଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଛାଡ଼ଖାଇ ରହିଛି, ସେଇ ଛାଡ଼ଖାଇ ଅବସରରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। କିଛି ମଟନ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆଜି କେତେ ରେଟ୍ ରହିଛି? ଆଜି ଏଇ ଯେଉଁ ମଟନ କେତେ ରହିଛି?
700, 700 ଟଙ୍କା।
କେମିତି ପୂର୍ବ ଅପେକ୍ଷା ଆଜି କେମିତି ବିଜନେସ୍ ରହିବ? ବର୍ତ୍ତମାନ କେତେ ବିଜନେସ୍ ଭିଡ଼ କ'ଣ ରହିଛି?
ଆଜି ତ ଛଡ଼ଖାଇ ଉପଲକ୍ଷେ ସେମିତି କିଛି ବେପାର ନାହିଁ। ମ୍ୟାରେଜ୍ ଫଙ୍କସନ୍ ସବୁ ଚାଲିଛି, ବହୁତ ଫଙ୍କସନ୍ ମ୍ୟାରେଜ୍ ଅଛି, ମ୍ୟାରେଜ୍ ଫଙ୍କସନ୍।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ରହିଛି ଛାଡ଼ଖାଇ, ତା ସହିତ ଅନେକ ଭୋଜି ମଧ୍ୟ ରହିଛି, ତଥାପି ମଧ୍ୟ ଏଇ ଯେଉଁ ବ୍ରହ୍ମପୁର ଯେଉଁ ମାଛ ମାର୍କେଟ ଯେଉଁ ରହିଛି ତିନୋଟି, ସେଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ରୂପେ ଭିଡ଼ ଦେଖିବାକୁ ମିଳୁଛି। ଶକ୍ତି, ଆଜି ଛାଡ଼ଖାଇ ପାଇଁ ରବିବାର ରହିଛି ଏମିତିରେ ବି, ତେବେ ଲୋକଙ୍କ ଭିତରେ ଆମିଷ ଖାଇବା ପାଇଁ କେତେ ଉତ୍ସାହ ଦେଖୁଛନ୍ତି କଟକରେ?
ଲିପି, ଦେଖନ୍ତୁ, ବର୍ଷକର ପରେ ଛାଡ଼ଖାଇ ଆସେ ଏବଂ ଧର୍ମ ମାସ କାର୍ତ୍ତିକ ଏକ ମାସ ସରିବା ପରେ ଛାଡ଼ଖାଇ ଲୋକ ପାଳନ କରୁଛନ୍ତି ଏବଂ ମାଛ ମାଂସ ମାର୍କେଟରେ ବର୍ତ୍ତମାନ ସମୟରେ ସାମାନ୍ୟ ଭିଡ଼ ଦେଖିବାକୁ ମିଳିଛି। ଯଦିଓ ପୂର୍ବ ଅପେକ୍ଷା ଏତେ ମାତ୍ରାରେ ଭିଡ଼ ନାହିଁ, କାରଣ ଯେହେତୁ କରୋନା ସମୟରେ ଜୀବନ ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହେଇଛି। ତେଣୁକରି ଆମେ ଯାହା ଚିତ୍ର ଦେଖୁଛୁ ବର୍ତ୍ତମାନ ସମୟରେ, ପୂର୍ବ ଅପେକ୍ଷା ଯଦିଓ ଏତେ ମାତ୍ରାରେ ଭିଡ଼ ନାହିଁ, କିନ୍ତୁ ସାମାନ୍ୟ ଭିଡ଼ ବର୍ତ୍ତମାନ ସମୟରେ ମାଛ ମାଂସ ମାର୍କେଟରେ ଦେଖିବାକୁ ମିଳୁଛି। ଏବଂ ଆମେ ଅଛୁ ବର୍ତ୍ତମାନ ସମୟରେ ଖାନନଗର ଏବଂ ପ୍ରେସ୍ ଛକ ମାଛ ମାଂସ ମାର୍କେଟରେ ଅଛୁ ଏବଂ ବିଭିନ୍ନ ଭେରାଇଟିର ଆମିଷର ଯେଉଁ ଭେରାଇଟି ଦେଖିବାକୁ ମିଳିଛି। ମାଛର ରେଟ୍ ରହିଛି 180ରୁ 200 ଟଙ୍କା ରହିଛି ଏବଂ ଚିକେନର ରେଟ୍ ମଧ୍ୟ 200 ଟଙ୍କା ରହିଛି ଏବଂ ମଟନର ରେଟ୍ ରହିଛି 650ରୁ 700 ଭିତରେ ବିକ୍ରି ହେଉଛି। ତେବେ ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆଲୋଚନା କରିବା। ଆପଣ କ'ଣ ନେବା ପାଇଁ ଆସିଛନ୍ତି ଏବଂ ରେଟ୍ କେମିତି ଦେଖୁଛନ୍ତି?
ମୁଁ ମାଂସ ପାଇଁ ଆସିଛି ଆଉ ରେଟ୍ ବର୍ତ୍ତମାନ 650ରୁ 700 ଭିତରେ ଅଛି। ଖାସି ମାଂସ ଦେଖିକିରି ଆମେ 650 700 ଭିତରେ ନେବୁ ଆଉ ଏହା କଥା ଆଉ।
ଆଚ୍ଛା, ମାର୍କେଟରେ ଭିଡ଼ ଯେଉଁଭଳି ଭାବେ ଦେଖିବାକୁ ମିଳେ, ଏତେ ଭିଡ଼?
ଭିଡ଼ ଏତେ ଭିଡ଼ ନାହିଁ ବର୍ତ୍ତମାନ। କୋଭିଡ଼ ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି, ଲୋକଙ୍କ ପାଖରେ ପଇସା ପତ୍ର ଅସୁବିଧା ଅଛି। ବର୍ଷ 6 ବର୍ଷ ଭିତରେ ଗୋଟେ ଛାଡ଼ ଖାଇ ପାଳନ କରିବାକୁ ହେଲେ ଗୋଟେ ମାଂସ ଖାଇବା ପ୍ରିଫର୍ କରୁଛନ୍ତି ଲୋକ, ଖାଉଛନ୍ତି ଆଉ କ'ଣ, ଇଏ ହେଉଛି କଥା ଆଉ।
ଠିକ ଅଛି, ଆଉ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି, କ'ଣ ନେବେ ଏବଂ ରେଟ୍ କେମିତି ଦେଖୁଛନ୍ତି? ରେଟ୍ ଯଦିଓ ଏତେ ମାତ୍ରାରେ ବଢ଼ିନାହିଁ, ତଥାପି ରେଟ୍ କନଜ୍ୟୁମ୍ କଲା ଭଳିଆ ଅଛି।
ଠିକ୍ ଅଛି ରେଟ୍, ସବୁ ଇଏ ଭଳିଆ ବି ଅଛି, ସବୁଦିନ ଭଳିଆ ରେଟ୍ ଅଛି, କିଛି ବି ରେଟ୍ ଫେଟ୍ ବଢ଼ିନାହିଁ, ସବୁ ଠିକ୍ଠାକ୍ ଅଛି। ମାଛ ବି ଆଜି 200 ଟଙ୍କା, 180, 200 ଅଛି। ମାଂସ 650, 750 ଚାଲୁଛି।
ଏବେ ଦେଖୁନୁ।
ସବୁ ପ୍ରକାରର ଜିନିଷ ଦେଖିକି ରେଟ୍ ଅଛି। ଚୁଙ୍ଗୁଡ଼ି ବି ଅଛି।
ଆଉ ଇଏଟା
300ରୁ 500 ଭିତରେ ବଡ଼ ଅଛି। କଙ୍କଡ଼ା ବି ଅଛି 350 ପାଖାପାଖି। ସବୁ ପ୍ରକାର ରେଟ୍ ଶୋଇଲା ଭଳିଆ ଅଛି। କୋଭିଡ଼ କଟକଣା ପାଇଁକି ଆଉ କୋଭିଡ଼ର ସବୁ କ୍ରାଇଟେରିଆ ପାଇଁକି କିଛି ବି ଗ୍ରାହକ ଏତେ ଭିଡ଼ ନାହିଁ ଆଗ ଅପେକ୍ଷା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯଦିଓ ରେଟ୍ ଏତେ ମାତ୍ରାରେ ବଢ଼ି ନାହିଁ, ତେବେ କୋଉଠି ନା କୋଉଠି ଲୋକଙ୍କ ଉତ୍ସାହ ଯଦିଓ ଟିକେ କମିଲା ଭଳିଆ ଲାଗୁଛି। କାରଣ ପୂର୍ବରୁ ଆମେ ଯେମିତି ଭିଡ଼ ଦେଖିବାକୁ ମିଳେ ମାଛ ମାଂସ ମାର୍କେଟରେ, ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ, ବ୍ୟବସାୟୀ ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସାମ୍ନା କରନ୍ତି, ବିକ୍ରି କରିବା ମଧ୍ୟ ତାଙ୍କ ପକ୍ଷରେ ହୁଏତ କଷ୍ଟସାଧ୍ୟ ହୁଏ। କିନ୍ତୁ ସେଭଳି ଭିଡ଼ ଦେଖିବାକୁ ମିଳେ ନାହିଁ, ସାମାନ୍ୟ ଭିଡ଼ ରହିଛି ଏବଂ ରେଟ୍ ମଧ୍ୟ ବିଶେଷ ଭାବେ ବଢ଼ିନାହିଁ। ତେବେ ବିଶେଷ କରି ମାଂସ ଏବଂ ମାଛ ଉପରେ ଲୋକଙ୍କର ଅଧିକ ଚାହିଦା ରହିଛି।
ନିହାତି ରୂପେ ଶକ୍ତି, କେଉଁଠି ରେଟ୍ ଅଧିକ ରହୁଛି ତ କେଉଁଠି ଲୋକଙ୍କୁ ସୁହାଇଲା ଭଳି ରେଟ୍ ରହୁଛି।
ମାଂସ ଯଦିଓ ଏତେ ମାତ୍ରାରେ ବଢ଼ିନାହିଁ, ତେବେ ଅନ୍ୟ ଜିନିଷ ବ୍ୟବସାୟ ଚାଲିଛି।
ତେବେ ଆପଣମାନେ ଯେଉଁଭଳି ଭାବେ ଚିତ୍ର ଦେଖାଉଥିଲେ ଛାଡ଼ଖାଇ ପରର, ତା ଆମେ ଦେଖୁଥିଲୁ। ତେବେ ବହୁତ ବହୁତ ଧନ୍ୟବାଦ ଶକ୍ତି, ଆଲୋକ, ସୁମନା, ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।